ତାପରେ ସେଇ ଭିତରୁ କିଛି ଜଣ ମତେ ମୋ ମାଙ୍କୁ ନେଇକି କହିଲେ।
ସେମାନେ ମୋ ମାଙ୍କୁ ନେଇ ଗାଳି ଦେଲେ, ତମେ ଚୁପ୍ କେମିତି ରହିଲ? ଏମିତି କିଛି ପ୍ରଶ୍ନ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ପଚାରିଛନ୍ତି ଅଭିନେତା ମନୋଜ ମିଶ୍ର। ମନୋଜ କହିଛନ୍ତି କି ତମେ ପରା ମୋତେ ବଡ଼ ଭାଇ ବୋଲି ମାନୁଛ, କିନ୍ତୁ ଯେଉଁମାନେ ତୁମ ଘନିଷ୍ଠ ଲୋକ ବୋଲି କହୁଛନ୍ତି ସେମାନେ ମୋତେ ଗାଳି ଦେଉଥିଲେ। ଏମିତିକି ମୋ ମାଙ୍କୁ ନେଇ ମଧ୍ୟ ସେମାନେ କହିଲେ।
ମୋ ମାଙ୍କୁ ନେଇକି କହିଲେ। ଜଣେ କହିଲା, ତମ ମା କଣ ଏତେ ଖରାପ?
ଏହି ଭିଡିଓକୁ ନିଜ ସୋସିଆଲ ମିଡିଆରେ ଦେଖାଇବା ସହ ମନୋଜ କହିଛନ୍ତି କି ତମେ ଯଦି ମୋତେ ବଡ଼ ଭାଇ ବୋଲି କହୁଛ, ଯେଉଁମାନେ ତୁମର ଖାସ୍ ଲୋକ ବୋଲି ନିଜକୁ କହୁଛନ୍ତି ସେମାନେ ମୋତେ ଅଭଦ୍ର ଭାଷାରେ ଗାଳି ଦେଲେ, କିନ୍ତୁ ତମେ ସେସବୁ ଦେଖି ଚୁପ୍ କେମିତି ରହିଲ?
କହୁଛନ୍ତି ଯଦି ତମେ ଅନୁଭବ ଆଉ ଆକୁ କଣ କିଛି କହିବ, ତାହେଲେ ପୁରା ଭାଷା ଲଗେଇକି ପୁରା ପଶ୍ଚିମ ଓଡ଼ିଶାକୁ ଗାଳି ଦେଇଦେଲେ।
ଖାଲି ସେତିକି ନୁହେଁ, ସେମାନେ ମୋ ମା ବିଷୟରେ ମଧ୍ୟ କହିଲେ। ଆଉ ଏସବୁ ଦେଖିବା ପରେ ତୁମର ନିଶ୍ଚିତ କିଛି ଏ ବିଷୟରେ କହିବାର ଥିଲା, କିନ୍ତୁ ତମେ କିଛି କହିଲନି ବୋଲି ଅନୁଭବଙ୍କୁ ଟାର୍ଗେଟ କରି କହିଛନ୍ତି ମନୋଜ।
ତ ମୁଁ ତମକୁ ରିକ୍ୱେଷ୍ଟ କରିଥିଲି, କିନ୍ତୁ ତମେ କିଛି କହିଲନି।
2 ଦିନ ତଳେ ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କୁ ନେଇ କିଛି କଥା କହିଥିଲେ ଅନୁଭବ। ଅରିନ୍ଦମ ଓ ଅନୁଭବଙ୍କ ଅଭିନୀତ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବା ଅଭିଯୋଗକୁ ନେଇ ମନୋଜଙ୍କୁ ଦାୟୀ କରିଥିଲେ ଅରିନ୍ଦମ। ସେହି କଥାକୁ ନେଇ ମନୋଜ ମିଶ୍ର ଓଡ଼ିଶାକୁ ଭାଗ ଭାଗ କରୁଛନ୍ତି ବୋଲି ଅନୁଭବ କହିଥିଲେ।
ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି।
ଅନୁଭବଙ୍କ ଭିଡିଓ ଦେଖିବା ପରେ ସୋସିଆଲ ମିଡିଆ ମାଧ୍ୟମରେ ଏହାର ଉତ୍ତର ରଖିଥିଲେ ମନୋଜ ମିଶ୍ର। ଆଉ ଅନୁଭବଙ୍କୁ କହିଥିଲେ କି ଯେତେବେଳେ ତୁମ ଲୋକମାନେ ମୋତେ ଗାଳି ଦେଇ ମୋ ବ୍ୟକ୍ତିଗତ ଜୀବନ ବିଷୟରେ ୟାଡୁସାଡୁ କହୁଥିଲେ, ସେତେବେଳେ ମୁଁ ତୁମକୁ ବହୁତ ଅନୁରୋଧ କରିଥିଲି କି ସେମାନଙ୍କୁ କୁହ ମୋ ବିଷୟରେ ଏମିତି ପୋଷ୍ଟ କରିବେନି, ହେଲେ ତମେ ମୋ କଥାକୁ ଶୁଣି ନଥିଲ।
ସେତେବେଳେ ସେମାନେ ପୋଷ୍ଟ କଲେ, ମୁଁ ତମକୁ ବହୁତ ଅନୁରୋଧ କରିଥିଲି ଯେ ତାଙ୍କୁ କୁହ ଏମିତି କରିବେନି, ତମେ କିନ୍ତୁ ଶୁଣିଲନି।
ତେବେ ଖାଲି ଏତିକି ନୁହେଁ, ଆହୁରି ଅନେକ ବ୍ୟକ୍ତିଗତ କଥାକୁ ନେଇ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ଅଭିନେତା ଅନୁଭବ ଓ ମନୋଜ ମିଶ୍ର। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।